ସମସ୍ତଙ୍କୁ ନମସ୍କାର। ଆଜି ଏ ସଂସ୍କାର ଓଡ଼ିଶା ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଯେଉଁ ପାଲା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଭକ୍ତ ଭଗବାନଙ୍କର ସମ୍ପର୍କିତ ଦୁଇ ପଦ କଥା, ଭକ୍ତ ଭଗବାନଙ୍କୁ ଏ ସଂସାରରେ କେମିତି ପରିତ୍ରାଣ କରନ୍ତି, ଯିଏ ଭଗବାନଙ୍କ ଉପରେ ଭରସା ରଖେ, ବିଶ୍ୱାସ ରଖେ, ଭଗବାନ ତାକୁ ବିନାଶ ନ କରି ଏ ସଂସାରରେ କିଛି ନା କିଛି ପଦବୀ ଦେଇଥାନ୍ତି, ଯେଉଁଥିପାଇଁ କି ଭଗବାନଙ୍କର ଏ ମର୍ତ୍ତ୍ୟପୁରକୁ ଆଗମନ ଆଉ ଭକ୍ତର ଏ ମର୍ତ୍ତ୍ୟ ଦୁନିଆରେ ଆଗମନ। ସେଇଥିପାଇଁ ଭକ୍ତ ଭଗବାନଙ୍କର ସମ୍ପର୍କିତ ଦୁଇ ପଦ ବିଷୟବସ୍ତୁ ଏ ବିଶ୍ୱବାସୀ ମାନଙ୍କ ନିକଟରେ ପରିବେଷଣ କରିଛି। କହିଲେ, ଆରେ ମୁଁ ବୋଲି କହିବୁନି, ମୁଁ ହଉଛି ଅହଙ୍କାର, ମୁଁ ହଉଛି ଗର୍ବ, ମୁଁ ହଉଛି ଅଭିମାନ। ରେ ଉଦ୍ଧବ, ଯୋଉଦିନ ତୁ ଗର୍ବକୁ କାଟିଦବୁ ତେବେ ସିନା ମୋତେ ପାଇବୁ। କଣ କହିବୁ? ଭାଗବତରେ ଜଗନ୍ନାଥ ଦାସ କଣ କହିଲେ? କହିଲେ କଣ କହିବୁ? ମୁଁ ବୋଲିକି କହିବୁନି, କହିବୁ ତୁ ନାଥ ପରମ ଦୟାଳୁ ଗୋବିନ୍ଦ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଗୋବିନ୍ଦ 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 କରାଇଲେ ମୁଁ କରଇ, ତୁ କରାଇଲେ କରଇ, ଏଣୁ ସମସ୍ତ କର୍ତ୍ତା ତୁହି। କହିଲେ ତୁ କରାଇଲେ ମୁଁ କରଇ, ଏଣୁ ସମସ୍ତ କର୍ତ୍ତା ତୁହି। ପ୍ରଭୁ ଯାହା କରୁଛୁ ତୁ କରୁଛୁ, ମୁଁ କିଛି କରୁନି, ତେଣୁ ମୁକୁ ସମର୍ପିତ କରିଦିଅ। ଆଜି ପିଲାଟି ମୁକୁ କାଟି ଦେଇ ପ୍ରଭୁଙ୍କର ଚରଣ ତଳେ ଶରଣ ପଶି ଯାଇଛି। ଦୁଇବାର ପ୍ରଭୁର ନାମ।
କୁଞ୍ଜ କୁଟୀରେ ବସ ବଂଶୀଧାରୀ, ବଜା ବାଂଶରୀ ଉଠୁ ଲହରୀ, ବଜା ବାଂଶରୀ ଉଠୁ ଲହରୀ, ଅଭିରାମ ଶ୍ୟାମ ଯୋଗୀ ଜଗ ଭଞ୍ଜନ, ମୋ ନୟନ ମୋହନ ସୌରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ, ଆହା କୁଞ୍ଜ କୁଟୀରେ ବସ ବଂଶୀଧାରୀ, ଆହା କୁଞ୍ଜ କୁଟୀରେ ବସ ବଂଶୀ। ଆରେ ବଜାଅ ବାଂଶରୀ ଉଠୁ ଲହରୀ, ବଜାଅ ବାଂଶରୀ ଉଠୁ, ଆରେ ବଜାଅ ବାଂଶରୀ ଉଠୁ ଲହରୀ, ଉଠୁ ଲହରୀ। ଆରେ ଅଭିରାମ ଶ୍ୟାମ ଯୋଗୀ ଯୋଗ ଭଞ୍ଜନ, ଅଭିରାମ ଶ୍ୟାମ ଯୋଗୀ ଯୋଗ ଭଞ୍ଜନ, ମୋ ନୟନ ମୋହନ ସୌରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ, ଆହା କୁଞ୍ଜ କୁଟୀରେ ବସ ବଂଶୀଧାରୀ, କୁଟୀରେ ବସ ବଂଶୀ। ରସ ସାଗର ନାଗର ବ୍ରଜ ଶଶୀ, ରସ ସାଗର ନାଗର ବ୍ରଜ, ଆହା ରସ ସାଗର ନାଗର ବ୍ରଜ ଶଶୀ, ମନ ମନ୍ଦିରେ ବସସି, ମନ ମନ୍ଦିରେ ବସ। ଆରେ ବିଧି ଲିଖନ ମାନ ବଧ ମନ ମୋହନ, ବିଧି ଲେଖନ ମାନ ବଧ ମନ ମୋହନ, ମୋ ନୟନ ମୋହନ ସୌରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ, ଆହା କୁଞ୍ଜ କୁଟୀରେ ବସ ବଂଶୀଧାରୀ, ଆହା କୁଞ୍ଜ କୁଟୀରେ ବସ ବଂଶୀ। ଆଜି ଶ୍ରୀମତୀ ହୃଦ ପଦ କମଇସ, ଶ୍ରୀମତୀ ହୃଦ ପଦ କମଇସ, ଶ୍ରୀମତୀ ହୃଦ ପଦ କମଇସ, ପଦ କମଇସ, ତୁମ୍ଭ ବିଚ୍ଛେଦ ସବୁ ବିଷ, ତୁମ୍ଭ ବିଚ୍ଛେଦ ସବୁ, ଆରେ ତୁମ୍ଭ ବିଚ୍ଛେଦ ସବୁ ବିଷ।
ଅଭିରାମ ଭାସଇ ନ ଭାସଇ ଭାସଇ, ଅଭିରାମ ଭାସଇ ନ ଭାସଇ, ଅଭିରାମ ଭାସଇ ନ ଭାସଇ ଭାସଇ,
ଅଭିରାମ ଭାସଇ ନ ଭାସଇ ଭାସଇ,
ନ ଭାସଇ ଭାସଇ। ଆସ ଗିରିଧାରୀ କିଛି ନ ବିଚାରି, କୁଞ୍ଜ କୁଟିରେ ବସ ବଂଶୀଧାରୀ, କୁଞ୍ଜ କୁଟିରେ ବସ ବଂଶୀଧାରୀ, କୁଟିରେ ବସ ବଂଶୀଧାରୀ, ଆହା କୁଞ୍ଜ କୁଟିରେ ବସ ବଂଶୀଧାରୀ।
କୁଞ୍ଜ
ବଜାଅ ବାଂଶରୀ ଉଠୁ ଲହରୀ,
ବଜାଅ ବାଁସରି ଉଠୁଲ ହରି,
ଆରେ ବଜାଅ ବାଂଶରୀ ଉଠୁ ଲହରୀ,
ବଜାଅ ବାଁସରି
ଉଠୁ ଲହରୀ। ଅଭିରାମ ଶ୍ୟାମ ଯୋଗୀ ଯୋଗ ଭଞ୍ଜନ, ଅଭିରାମ ଶ୍ୟାମ ଯୋଗୀ, ଆରେ ଅଭିରାମ ଶ୍ୟାମ ଯୋଗୀ ଯୋଗ ଭଞ୍ଜନ,
ଜଗଭଞ୍ଜନ, ଅଭିରାମ ଶ୍ୟାମ
ଯୋଗୀ ଯୋଗ ଭଞ୍ଜନ। ମୋ ନୟନ ମୋହନ ସାଉରି, କୁଞ୍ଜ କୁଟିରେ ବସ ବଂଶୀଧାରୀ, କୁଞ୍ଜ କୁଟିରେ ବସ ବଂଶୀଧାରୀ, ଆହା କୁଞ୍ଜ କୁଟିରେ ବସ ବଂଶୀଧାରୀ, କୁଞ୍ଜ କୁଟିରେ ବସ ବଂଶୀଧାରୀ।
ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ ଭଗବାନଙ୍କର ଚରଣ ତଳେ ଶରଣ ନ ପଶିଲେ ଭଗବାନ କୋଳେଇ ନେବେ କି? ତେଣୁ ଯେ କରେ ଆତ୍ମସମର୍ପଣ, ଯେ କରେ ଆତ୍ମ, ଏ ଆମ୍ଭେ ରଖୁତା ଭକ୍ତପଣ। ଭଗବାନଙ୍କର ଚରଣ ତଳେ ସମର୍ପିତ ହେଇଯା ବାବା। କହିବା ହେ ପ୍ରଭୁ ସବୁ ହଉଛି ତୋର, ଇଏ ସଂସାର ମିଥ୍ୟା ସବୁ ହଉଛି ତୋର। ତେଣୁ ଆଜି ତପସ୍ୟା କରିବାକୁ ଯାଇ ପିଲାଟା ଲକ୍ଷ୍ମୀ ନାରାୟଣଙ୍କର ଚରଣ ତଳେ ଶରଣ ପଶିଛି।
ସମର୍ପିତ ହେଇଯାଇଛି।
ଯେତେବେଳେ ସମର୍ପିତ ହେଇଛି, ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ବାହାରି ପଡ଼ିଲେ।
ହଁ, ଆଚ୍ଛା ଆଚ୍ଛା,
ନାରାୟଣ ଆଜି ବ୍ୟସ୍ତ ବିବ୍ରତ ହୋଇ ବାହାରି ପଡ଼ିବା ସମୟରେ ମା ଲକ୍ଷ୍ମୀ ଆଜି ବାହାରିଲେ।
ହୋଇ, ହଁ
ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀ ନାରାୟଣ, ବାପା ଆଉ ମା, ମା ଆଉ ବାପା ଦୁଇ ଜଣ ସାଥୀ ହେଇ ବାହାରି ପଡ଼ିଲେ ମର୍ତ୍ତ୍ୟପୁରକୁ।
ହଁ, ବାବା।
ମର୍ତ୍ତ୍ୟପୁରରେ ପିଲାଟା ଆଜି ବସି ତପସ୍ୟା କରୁଛି। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ।
ଓಂ ଲକ୍ଷ୍ମୀ ନାରାୟଣାୟ ନମଃ, ଓಂ ଲକ୍ଷ୍ମୀ ନାରାୟଣାୟ ନମଃ, ଗୋବିନ୍ଦାୟ ମିଥୁନାୟ ଚଙ୍କି ପାଣ୍ଡାୟ ନମଃ।
କହୁଛି ଗୋବିନ୍ଦାୟ ମିଥୁନାୟ ଚଙ୍କିଆଡାୟ ନମଃ, ଚଙ୍କି ପାଣ୍ଡା।
ଏ ବାବା, ଆମେ ବୈକୁଣ୍ଠପୁରରୁ ଲକ୍ଷ୍ମୀ ନାରାୟଣ ଆସିଛୁ,
ହଁ, ମୁଁ ଯୋଉ ଠାକୁରଙ୍କୁ ଡାକୁଛି ସେଇ ଆସିଛ।
କଣ ମାଗୁଛୁ ମାଗେ?
ପ୍ରଣାମ।
ବହୁତ ଭକ୍ତି ତାର।
ହଉ ହଉ ବାବା, ଉଠୁ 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 ରେ ବାବା।
ଉଠ ଉଠ ଉଠ, କିଏ ତତେ ଅକଲ୍ୟାଣ କରୁଛି? ଉଠ ଉଠ ଉଠ, କେତେ କେତେ ଘର ବୁଡେଇଲୁଣୁ ତୁ, ଉଠ।
ନ ଉଠି କମୁନି ଥରେ,
ଆରେ ବାବା ଉଠୁ।
ନ ଉଠେଇଲେ ଉଠିବିନି ପ୍ରଭୁ।
ଆ ଇଏ ଯୋଉ ପତଳା ପିଲାଟା, ମୁଁ ଆକୁ ଉଠେଇବି।
ପ୍ରଭୁ
ଉଠୁ ବାପା ଉଠୁ।
ପ୍ରଭୁ, ତମେ ଆସିଛ ପ୍ରଭୁ।
ହଁ ହଁ ରେ ବାବା,
ଆସିବାର ଯଦି ତମେ ମୋ ଡାକରେ ଆପଣ ଆସିଛନ୍ତି ସନ୍ତୁଷ୍ଟ ହୋଇ, ମୁଁ ଆକୁ ଗୋଟେ ଆପଣ ସତ୍ୟ କରନ୍ତୁ, ମୁଁ ଗୋଟେ ପଦାର୍ଥ ଆପଣଙ୍କୁ ମାଗିବି ପ୍ରଭୁ।
ସତ୍ୟ ଧନରେ, ମୁଁ ଯେତେବେଳେ ଭକ୍ତିରେ ସନ୍ତୁଷ୍ଟ ହୋଇ ମର୍ତ୍ତ୍ୟକୁ ଆସିଛି, ତୋ ନିକଟରେ ସତ୍ୟମ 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 ତ୍ରୟବାର ସତ୍ୟ କରୁଛି।
ହଁ,
କଣ ମାଗିବା କଥା ମାଗ।
କଣ ମାଗୁଛୁ ମା? ତିନିବାର ସତ୍ୟ ସରିଗଲା, ବର୍ତ୍ତମାନ ଆମେ ପଳେଇବୁ, ବହୁତ ଝାଞ୍ଜି ବାଡ଼ିଲାଣି। କଣ ମାଗୁଛୁ ମା?
ଏ ବାବା, ପୁଅଟି ଆଜି ହାତ ଯୋଡ଼ି ଦେଲା, କହିଲା ପ୍ରଭୁ ମୋର ଜଳରେ ମୃତ୍ୟୁ ହବନି, ଅଗ୍ନିରେ ମୃତ୍ୟୁ ହବନି, ପବନରେ ମୃତ୍ୟୁ ହବନି, ଯକ୍ଷ ରକ୍ଷ ପିଶାଚ କିନ୍ନର ନାଗ ଏମାନଙ୍କ ହସ୍ତରେ ମୃତ୍ୟୁ ହବନି, ଦେବତାଙ୍କ ହସ୍ତରେ ମୃତ୍ୟୁ ହବନି, ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ ଯଦି ମୋ ସହିତ ଯୁଦ୍ଧ ଆଶା କରନ୍ତି, ଏମାନେ ମୋ ନିକଟରେ ଯୁଦ୍ଧ କଲା ବେଳେ ବି ପରାସ୍ତ ହେବେ।
ହଁ ହଁ, ତଥାସ୍ତୁ ତଥାସ୍ତୁ ତଥାସ୍ତୁ, ହଁ, ତଥାସ୍ତୁ, ନ ହଉ ତଥାସ୍ତୁ। ହଁ,
ତଥାସ୍ତୁ କରନ୍ତୁ ନା।
ନା, ଏଇଟା ଦେଇ ହବନି। କଣ କହିଲ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋ ନିକଟରେ ପରାସ୍ତ ହେବେ।
ଆରେ ବ୍ରହ୍ମା ବୁଢା ହେଇଗଲେଣି, ସେ ପରାସ୍ତ ହେଇଯାଇପାରନ୍ତି।
ଆଚ୍ଛା,
ଆଚ୍ଛା, ଶିବ ବି ସିଏ ପରାସ୍ତ ହେଇପାରନ୍ତି, କାରଣ ସିଏ ହଉଛି ଉଲଗ୍ନ ଶରୀର, ସେ ସଦା ଶ୍ମଶାନବାସୀ,
ହଁ
ଖୋଲା ପେଣ୍ଡାଲ
ଶ୍ମଶାନରେ ବୁଲନ୍ତି।
ହଁ,
ସବୁବେଳେ ଖୋଲା ପେଣ୍ଡାଲ
ତେଣୁକରି ମୁଁ ନିଜେ ସ୍ୱୟଂ ନାରାୟଣ ତୋ ପାଖକୁ ଆସିଛି। ତୋ କଥା
ଆପଣ ବି ଯୁଦ୍ଧ କଲେ ମୋ ନିକଟରେ ପରାସ୍ତ ହେବେ।
ଭକ୍ତ, ତୁ ମତେ ବାନ୍ଧି ଦେଇକି ହଉ, ତଥାସ୍ତୁ, ଯା, ଯାଉଛି ଯାଉଛି।
କୁଆଡେ?
ତାଡ଼ି ନେଇଛି ନା କଣ?
ଏଇଟା କଣ ଏତେ ଖାଲ ଏଠି? ହେ ନାରାୟଣ ନେଇ ପଡିଥାନ୍ତ ନା।
ଠାକୁର ଆଜ୍ଞା, ଲକ୍ଷ୍ମୀ ନାରାୟଣଙ୍କ ନିକଟରୁ ତପସ୍ୟା ନେଇ ପିଲାଟା ଆନନ୍ଦ ମନରେ ଘରକୁ ଚାଲିଛି। ବହୁତ ଦିନ ବିତିଗଲାଣି। ଯେଉଁ ଝିଅଟିକୁ ଘରେ ଛାଡ଼ି ଦେଇ ଆସିଥିଲା, ସେ ଝିଅଟି ବଡ ହେଇଗଲାଣି, ଅର୍ଥାତ୍ ଯୌବନ ପ୍ରାପ୍ତର ବୟସରେ ପଦାର୍ପଣ କରିଛି। ଆଜି ଝିଅଟିଏ ତାର ସଖୀମାନଙ୍କ ସହିତ ସମୟ ବିତାଉଛି ଉଦ୍ୟାନ ମଧ୍ୟରେ। ବାବା, ସେଇ ଉଦ୍ୟାନ ମଧ୍ୟକୁ ସୁରରାଜ ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଆସି ପହଞ୍ଚିଛି।
ବା ବା ବା।
ଇଏ ଝିଅର ନାମ ରଖିଛି କଣ?
କଣ?
ତାମା ଇଳା।
କିଳା?
କିଳା ନୁହଁ କି ଠେଙ୍ଗା ନୁହଁ, ଆରେ ତା ନାମ ହଉଛି ଇଳା।
କିଳା କହୁଛି, କିଳା।
ଯୋଉ ଝିଅଟିକି ପାଇକି ଆଣିଥିଲା,
ସେ ଝିଅର ନାଁ ରଖିଛି ଇଳା।
ସେ କେତେ ବଡ ହେଲାଣି?
15 ବର୍ଷ।
15 ବର୍ଷ ହେଲାଣି, ଏ ତପସ୍ୟା କରୁଛି।
ତପସ୍ୟା କରୁଛି।
ହଁ, ଭଲ କଥା।
ଇଳାକୁ ବାପା 15 ବର୍ଷ ବୟସ, ସମୁଦ୍ର କୂଳରୁ ଯୋଉ କୁନି ଝିଅଟିକି ଆଣିଥିଲା, ସେ ଝିଅକୁ 15 ବର୍ଷ ହେଲାଣି। ସେ ଝିଅ ଘର ଯୋଗ୍ୟା, ବିବାହ ହବା ପାଇଁ ଘର ଯୋଗ୍ୟା ହେଇଗଲାଣି।
ବାସ୍ ବାସ୍ ବାସ୍।
କିନ୍ତୁ ବାବା, ସଖୀମାନଙ୍କ ସହିତ ଭ୍ରମଣ କରୁଛି।
ସଖୀମାନଙ୍କ
ମର୍ତ୍ତ୍ୟ ଉଦ୍ୟାନ ମଧ୍ୟରେ ଜୟନ୍ତ ଆସି ପହଞ୍ଚିଛି।
ଇନ୍ଦ୍ରଙ୍କର ପୁଅ ଜୟନ୍ତ ଆସି।
ଜୟନ୍ତ ଆସି
ଅସ ସୁନ୍ଦରୀ, ଓହୋ ହା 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 ହି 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 ହୋ ହା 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 ଓ ହା ହା ହା। ଅସ ସୁନ୍ଦରୀ, କୁଆଡ଼େ ଗଲ?
ହେ! ଜୟନ୍ତ ଆସି ଦେଖି ପକାଇଲା ଅପରୂପା ସୁନ୍ଦରୀ ନାରୀଟିଏ। ଲୋଭ ଆସିଲା।
ଆଉ ହବନି।
ଆଜି ଲୋଲୁପ ଦୃଷ୍ଟି, ଖରାପ ଦୃଷ୍ଟି ପଡିଛି। ଡାକିଲା, ହେ ସୁନ୍ଦରୀ।
ହଁ, ମୁଁ ସୁନ୍ଦରୀ ନୁହେଁ, ଅସୁନ୍ଦରୀ।
ଆରେ ମୁଁ ତୁମ ଠାରୁ ପ୍ରେମ ଭିକ୍ଷା ଚାହେଁ। ହଁ।
ଭିକ୍ଷା?
ହଁ।
ତୁ କୋଟାସ ଏଠି କାହିଁକି ଆଇଛୁ?
I.
ମତେ ପ୍ରେମ ଭିକ୍ଷା ମାଗୁଛୁ? ତତେ ଅଭିଶାପ ଦେଇ ପଡି ପାଡି ଦେବି।
ଆଜି ଜୟନ୍ତ କହୁଛି, ହେ ସୁନ୍ଦରୀ, ଇଏ ନବ ସୁରସବତୀ, ଇଏ ନବ ଯୁବତୀ, ହେଲେ ଗେଲେ କି ଗେଲେ ଚାଲଇ ରେ। ନବ ସୁରସବତୀ, ନବ ଯୁବତୀ, ହେଲେ ଗେଲେ କି ଗେଲେ ସୁରସବତୀ, ନବ ଯୁବତୀ, ହେଲେ ଗେଲେ କି ଇଏ ମାରି ଦେବ ଯେବେ ବାରିଦ ନୟନ, ଇଏ ମାରି ଦେବ ଯେବେ ବାରିଦ ନୟନ, ଇଏ ସମ୍ଭାଳି ନ ହେବ କେଡ଼େ ତା ଛାତି, ହେଲେ ଗେଲେ କି ଗେଲେ ଚାଲଇ ରେ। ଆଜି ଜୟନ୍ତ ଡାକୁଛି, ହେ ଅପରୂପା ନାୟିକା, ଆଜି ମୁଁ ତୁମର ରୂପ ଲାବଣ୍ୟରେ ଆକୃଷ୍ଟ, ମତେ ତୁମେ ପ୍ରେମ ଭିକ୍ଷା ଦିଅ।
ନା, ମତେ ତୁ ଶାଢ଼ୀ ଦେ ରାକ୍ଷସ, ନହେଲେ ମୁଁ ବାପାଙ୍କୁ ଡାକିବି। ନାଇଁ।
ଆଜି ବଢେଇ ଦେବି। ଆଜି ବିଚାର କରୁଥିବା ସମୟରେ, ସେଇ ସମୟରେ ଝିଅଟିଏ ଡାକିଲା, ହେ ସଖୀ ମାନେ, ଇଏ ଅପରୂପ ଜୟନ୍ତକୁ, ଇଏ ଦୁଷ୍ଟ ରାକ୍ଷସକୁ ଏଇ ଉଦ୍ୟାନ ମଧ୍ୟରେ ବାନ୍ଧି ପକାଅ।
ଡାକିଲା।
ଜୟନ୍ତ ଆଜି ସଖୀମାନଙ୍କ ନିକଟରୁ, ଝିଅମାନଙ୍କ ନିକଟରୁ ପରାସ୍ତ ପାଇବା ଅପେକ୍ଷା ସେ ଜାଗା ଛାଡିକି ଚାଲିଗଲା।
ଚାଲିଗଲା ଆଉ ଲଜ୍ଜାରେ।
ଝିଅଟା ବସି କାନ୍ଦୁଛି।
କାନ୍ଦିଲା।
କଣ କହୁଛି? କହିଲା, ସତେ କିରେ ଦୈତ୍ୟ ଜାତି ଅଟେ କି ନ ବୀର୍ଯ୍ୟ, ପାଶାତେ ରହି ଶୁଣିଲା ଦନୁଜ ତନୁଜ। ଆଜି ଝିଅଟିଏ ବସିଛି ସେ ଉଦ୍ୟାନ ଭିତରେ, କହୁଛି ରାକ୍ଷସ ଜାତିଟା କଣ ବଳହୀନ? ଆରେ ବାରମ୍ବାର ଇଏ ଦେବତା ମାନେ ଇଏ ମର୍ତ୍ତ୍ୟକୁ ଆସି ଇଏ ଅପରୂପା ସୁନ୍ଦରୀ ନାରୀମାନଙ୍କ ନିକଟରେ କୁଦୃଷ୍ଟି ପକାନ୍ତି। ଇଏ ଦେବତା ମାନଙ୍କର ପ୍ରତିଶୋଧ କଣ ଜଗତରେ କେହି ପୁରୁଷ ନାହିଁ ଯିଏ ପ୍ରତିଶୋଧ ନେଇପାରିବ? କାହିଁକି ନା ମୋ କପାଳଟା ମନ୍ଦ, ମୋ କପାଳ ମନ୍ଦ। ଡକ୍ଟର ମାୟାଧର ମାନସିଂହ କହିଲେ, କର୍ମ ବିପାକ ହୁଏ ଯେଉଁ କାଳରେ,
ଯେଉଁ କାଳରେ,
ଆନ କି କରିପାରେ ଆସେ। କେମିତି ଜାଣିବା ବାପା କର୍ମର ବିପାକ? ଗୋଟାଏ ଲୋକ ଥିଲେ, ଦିନେ ଯାଇଛନ୍ତି ସ୍ନାନ କରିବାକୁ ପୋଖରୀ କୂଳକୁ। ପୋଖରୀ କୂଳକୁ ଗଲାବେଳେ ଗୋଟାଏ ଲୋକ ଚାଲି ଯାଉଥିଲା, ଚାଲି ଯାଉଥିଲା।
ବାସ୍ ବାସ୍।
ସେ ବାବୁ ସ୍ନାନ ନ କରି ସେଇ ପଦାର୍ଥକୁ ମାଡି ବସିଲେ।
କଣ ଟିକେ ଚାଲି ଯାଉଥିଲା?
ମାଡି ବସିଲେ।
ଆରେ, ସେଟା ବେଙ୍ଗଗିରି।
ସେଇଟା କଣ? ହେ, କଙ୍କଡା, କଙ୍କଡାଟିଏ ଚାଲି ଯାଉଥିଲା।
ଆଉ କଣ?
କଙ୍କଡ଼ା କଥା ପଡ଼ିଲା, କଙ୍କଡ଼ା ଆଜି ଆଲୋଚନା ହବ।
ବାବୁ କଙ୍କଡା ଟିକି ମାଡି ବସିଲେ।
ହେଇ ହେଇ।
କହିଲେ, ଆରେ କଙ୍କଡା ଟିକି ନେଲେ ତାକୁ ଚଟଣି କରି ଖାଇଦେବି, ଆହା କି ଟେଷ୍ଟ! ତେଣୁ ବାବୁ ସେ କଙ୍କଡାଟିକୁ ନେଇ ଘରକୁ ଚାଲିଗଲେ। ଦ୍ୱିତୀୟ ଦିନ ବିଚାର କଲେ, କହିଲେ, ଆରେ ଯୋଉଠୁ କଙ୍କଡା ବାହାରୁଛି ସେଇ ଜାଗାକୁ ଯିବି। ପନିପରିବା ରେଟ୍ ଯାହା ଦର ହେଲାଣି, ଆଉ ଏ କାମରେ କାମ ନୁହଁ, କଙ୍କଡା ଖୋଜିବାକୁ ଯିବି। ପୁଣି ଦ୍ୱିତୀୟ ଦିନ ପୋଖରୀ କୂଳକୁ ଗଲେ, କଙ୍କଡା ପାଇଲେନି। କିନ୍ତୁ ବାପା ଗାତ ଅଛି। ସେ କଙ୍କଡା ଗାତରେ ଯେତେବେଳେ ହାତ ଦେଲେ, ଖାଲି କଙ୍କଡା ଗୁଡା ଆଣିଲେ। କହିଲେ, ଆରେ ହେଇ, ଆରେ ଏଇ ସବୁ ପୋଖରୀ କୂଳରେ କଙ୍କଡା ଅଛନ୍ତି। ସେ ବାବୁ ଆଜ୍ଞା ଏମିତି 5-7 ଦିନ କଙ୍କଡା ଧରି ଖାଇଲେ। ଠିକ 8 ଦିନ ବେଳକୁ ବାବୁ ଯେତେବେଳେ ଯାଇ କଙ୍କଡା ଗାତରେ ହାତ ଦିଅନ୍ତି, କଙ୍କଡା ଆଣିଲେନି ମ, କିନ୍ତୁ ଆଣିଲେ।
କଣ ଆଇଲେ?
ଆଣିଲେ, କଙ୍କଡା ଆଣିଲେନି, ଇଏ ଟାଣି ଆଣିଲେ ଗୋଟିଏ ଧଣ୍ଡ ସାପ।
ଇରେ, ସାପ କଣ ତା ଭିତରେ ପଇଥିଲା କି?
ଆରେ ଧଣ୍ଡଟାକୁ କାଟିକି ଖାଇବେ ନା ଛେଚିକି ଖାଇବେ? ବାବୁ ଜଣକ କଲେ କଣ, ସେ ଧଣ୍ଡଟାକୁ ଧରି ବୁଲେଇ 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 ଛାଟିଦେଲେ, ବ୍ରାହ୍ମଣୀ ବ୍ରିଜ ପାଖରେ ପଇଲା।
ଏଇ ବ୍ରାହ୍ମଣୀ ବ୍ରିଜ ପାଖରେ।
ଧଣ୍ଡ ଛୋଟା ହେଇଗଲା।
ଧଣ୍ଡ ଯେତେବେଳେ ବ୍ରାହ୍ମଣୀ ବ୍ରିଜ ପାଖରେ ପଇଲା, ତା ଅଣ୍ଟାଟା ଭାଙ୍ଗିଗଲା।
ନା ମୁଁ
ଧଣ୍ଡର ଯେତେବେଳେ ଅଣ୍ଟା ଭାଙ୍ଗିଲା, ଧଣ୍ଡ ଘୁଷୁରି ଘୁଷୁରିକି ଚାଲୁଛି।
ଏଇ
ଧଣ୍ଡ ଯେତେବେଳେ ଘୁଷୁରି ଘୁଷୁରିକି ଚାଲୁଛି, ଆରପଟ ବନ୍ଧରେ ଗର୍ଜନ କରିକି ତମ୍ପ ତମ୍ପ ଆସୁଛି।
ହେଇ, ତମ୍ପ ଆସିଗଲା।
ହଁ, ଇଏ ତମ୍ପରେ, ଇଏ ବାସ୍ତବରେ ତମ୍ପ,
ଇଏ କଣ ବୁଲୁଛି?
ମାରିଦେବି, ମାରିଦେବି ଜୀବନ ମାରିଦେବି।
ମାରିଦେବି ଜୀବନ
ଏକା ଚୋଟକରେ 108 ଲାଗିବ ଘଟି।
ମୋ ବାପା। ତମ୍ପ ଗର୍ଜନ କରିକି ଆସୁଛି।
ଆରେ
ଆଚ୍ଛା।
କହିଲା, ଆରେ ଧଣ୍ଡ, ତୁ ଏମିତି କଣ ଘୁଷୁରୁଛୁ? ନା, ମତେ ଜଣେ ବାଡେଇ ଦେଲେ, ଫିଙ୍ଗି ଦେଲେ, ମୋ ଅଣ୍ଟାଟା ଭାଙ୍ଗିଗଲା।
ଆରେ ଜଣେ ଭାଇ ମତେ ଏଇ
ନା, ତୁ ମରିଗଲୁନି?
ଫୋପାଡ଼ି ଦେଲା। ହଁ।
ଆରେ ଧଣ୍ଡ, ବିଧାତା ତୋ ଫଣାରେ ବିଷ ଦେଇନି, ତେଣୁ ତୁ ମରିବୁ।
ନା। ହଁ।
ଛୋଟ ସାପର ଭାରି ବିଷ ଆଜ୍ଞା।
ଭାରି ବିଷ,
ସବୁବେଳେ ଛୋଟ ପଦାର୍ଥକୁ ଜୀବନରେ ମନେ ରଖନ୍ତୁ, ଭୟ ରଖିଥିବେ।
ଭାରି ଡରିବ। ଛୋଟିଆ ମେସିନ୍, ପାଣି ବହୁତ ଛାଟିବ ଦୂରକୁ।
ଛୋଟ ପଦାର୍ଥକୁ ଭୟ ରଖିଥିବେ। ଧଣ୍ଡ କିଆ ଧଣ୍ଡ କହିଲା, ଏଇ ତମ୍ପ ଭାଇ, ମୁଁ ଯୋଉ ସାପ ଜାତି, ତୁ ବି ସେଇ ସାପ ଜାତି।
ଭାରି ବିଷ, ପତି ନରେନ୍ଦ୍ର ମାସି ମାରିଦବ ଜୀବନ।
ବିଧାତା ସିନା ମୋ ଫଣାରେ ବିଷ ଦେଇନି, ତୋ ଫଣାରେ ବିଷ ଦେଇଛି।
କେତେ ଗାଣ ଖାଇବ
ତୁ ଯା, ସେଇ ଗାତରେ ଲୁଚିବୁ।
ହଁ।
ସେ ବାବୁ ଯେତେବେଳେ କଙ୍କଡ଼ା ଧରିବାକୁ ଆସିବେ, ତୁ ଚୋଟ ପକେଇବୁ, ସେ ବାବୁ ମରିବେ। ଏତିକି କଲୁ।
କର ଦେଖିବା।
ତମ୍ପ ତ ପଶିଗଲା ଗାତ ଭିତରେ।
ହଁ, ଦେଖିବା।
ଗାତ ଭିତରେ ପଶିଯାଇ ମୁଣ୍ଡଟାକୁ ଟେକିକି ଚାହିଁଲା।
ଚାହିଁଲା, ଚାହିଁଲା,
ସାପ ମୁଣ୍ଡ ଭିତରକୁ ଥିଲେ ଲାଞ୍ଜ ଟାଣିଲେ ଛିଡ଼ିଯିବ, ବାହାରିବନି। କିନ୍ତୁ ସାପ ମୁଣ୍ଡଟା ପଦାକୁ ଅଛି। ତମ୍ପ ଜିଭ ଟେକିକି ଚାହିଁଛି।
ଚାହିଁଛି।
ଲୋକ ଆସିଲେ ମାରିବ, ହାତ ବାହାରେ ଆସିଲେ।
କହିଲା, ଆସିଲେ ତ ପକେଇବି ଚୋଟ। ବାବା, ବାବୁ ଯେତେବେଳେ କଙ୍କଡ଼ା ଧରିବା ଅଭ୍ୟାସ, କହିଲେ, କାଲି ଧଣ୍ଡୁକୁ ଫିଙ୍ଗିଥିଲି। କାଦୁଅ ଧରି ଧରି, କାଦୁଅ ଚିପି ଚିପି ପୋଖରୀ କୂଳରେ ଯେତେବେଳେ କଙ୍କଡ଼ା ଧରିବାକୁ ଯାଆନ୍ତି, ତମ୍ପ ବେକରେ ବାବୁଙ୍କର ହାତଟା ପଡ଼ିଗଲା।
ହଁ।
ଏ ର ମାମୁଁ,
ତମ୍ପ ମୁଣ୍ଡଟାକୁ ମାଡି ବସିଲେ।
ତୁ ରହିତା।
କହିଲେ, ଆରେ ହେଇ, ଆରେ ଇଏ କଙ୍କଡ଼ା ତ ନୁହଁ, ତମ୍ପ ମୁଣ୍ଡଟାକୁ ମାଡି ବସିଛନ୍ତି।
ଆରେ, ଏଇ ସବୁ କଙ୍କଡ଼ା ଖାଉଛନ୍ତି।
ଟାଣି ଆଣିଲେ ପଦାକୁ।
ମୋ କଙ୍କଡ଼ା ଏମାନେ।
ଭୟଙ୍କର ତମ୍ପଟାଏ ଗାତ ଭିତରୁ ବାହାରି ଆସିଲା। ଭୟଙ୍କର ହେଲେ କଣ ହବ?
ହଁ।
ଆଉ ତା ମୁହଁଟା ପୁରା ପାଟି ଭିତରେ ବନ୍ଦ,
ହାତରେ
ଚୋଟ ମାରିବ କି?
ହାତ ଭିତରେ ବନ୍ଦ, ଚୋଟ କେମିତି ମାରିବ?
ଚୋଟ କେମିତି ମାରିବ? ପଡ଼ିଛ କଳିଆରେ
ସେ ଭୟଙ୍କର ହଉ, ଯେତେ ଭୟଙ୍କର ହଉଛି ହଉ।
କଣ କଲେ?
ବାପା, ତମ୍ପ କଥା ସରିନି ପରା।
ସରିଯାଉ, ଏଇଟା ସରିଯାଉ, ଏଇଟା ଆଜ୍ଞା।
ଭୟଙ୍କର ତମ୍ପଟା ହାତ ଭିତରେ ରହିଛି, ତା ପାଟି ଜାବୁଡ଼ିକି ଧରିଲେ। କହିଲେ, ଆରେ ହେଇ, ଧଣ୍ଡଟାକୁ ଫିଙ୍ଗିଥିଲି, ଇଏ ତମ୍ପଟା ଆସିଛି, ମୋରି କଙ୍କଡ଼ା ଖାଇବ, ମୋରି ଜୀବନ ମାରିବ।
ହଁ।
ତାକୁ ଛାଡ଼ିବି।
ୟାଙ୍କୁ ଆଜି ପାନେ ଦେବି। ତମ୍ପଟାକୁ ଧରି ବୁଲେଇ ବୁଲେଇ
ହଁ।
ବୁଲେଇ ବୁଲେଇ
ବୁଲେଇ ବୁଲେଇ ଛାଟିଦେଲେ।
ବୁଲେଇ ବୁଲେଇ।
କୋଉଠି ପଡ଼ିଲା?
ଏଇ ଡୁବୁରି ବାରଗାଡ଼ିଆ, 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 ଡୁବୁରି ବାରଗାଡ଼ିଆ।
ଇଏ ଏପଟକୁ ପଳେଇଲା, ଡୁବୁରି ବାରଗାଡ଼ିଆ, ଡୁବୁରିରେ ଯାଇ ପଡ଼ିଲା।
ଶଶନ
ମାଲ ଧଣ୍ଡ ବ୍ରାହ୍ମଣୀ ବ୍ରିଜ ପାଖରେ ପଡ଼ିଥିଲା, ଗୋଟାଏ ଜାଗା ଭାଙ୍ଗିଥିଲା,
ହଁ।
ଯାଉଛି ଘୁଷୁରି ଆଉ
କିନ୍ତୁ ତମ୍ପର 5-7 ଜାଗା ଭାଙ୍ଗିଗଲା। ତମ୍ପ ଯୋଉଠି ପଡ଼ିଛି ସେଇଠି, ଆଉ ଉଠି ପାଇଲାନି, ଚାଲି ବି ପାରିଲାନି।
ଏଇଠି କେତେ ଉଠି ପାରିଲାନି ଆଉ।
ବଡ଼ ସାପ ହେଲେ କଣ ହବ?
ହେଲେ ଛୋଟ ସାପର ଭାରି ବିଷ, ତମ୍ପର ଭାରି ବିଷ, ଚୋଟ ମାରି ପାରିଲା କି? କିନ୍ତୁ ଧଣ୍ଡ ବୁଦ୍ଧିରେ ଧଣ୍ଡ ଯୋଉ କଷ୍ଟ ପାଉଛି, ତମ୍ପ ଆଜି ସେଇ କଷ୍ଟ ପାଉଛି। ଆଜି ଧଣ୍ଡ ପହଞ୍ଚିଲା, କହିଲା ଏ ତମ୍ପ, ବିଧାତା ପରା ତୋ ଫଣାରେ ବିଷ ଦେଇଛି, ଚୋଟ ମାରିଲୁନି।
ମାର ମାର ଛୋଟ।
ତମ୍ପ ଆଖିରୁ ଧାର ଧାର ଲୋତକ ବିନ୍ଦୁ। ସନ୍ଥ କବି ଭୀମ ଭୋଇ ପ୍ରମାଣ କଲେ। ତମ୍ପ କହୁଛି, କହିଲା ଧଣ୍ଡରେ ଇଏ କର୍ମରେ ଅବସ୍ଥା ଇଏ ଲେଖିଛି ବିଧାତା, କର୍ମରେ ଅବସ୍ଥା
ଲେଖିଛି ବିଧାତା,
ପୂର୍ବେ ଅର୍ଜିଥିଲି ପାପ ହୋ, ପୂର୍ବେ ଅର୍ଜି ହେ ଚିରନ୍ତ କାଳକ ରଖିଲ କଳଙ୍କ, ଚିରନ୍ତ କାଳ ରଖିଲ କଳ, କୃପା ନେତ୍ରେ ବାରେ ଦେଖ ହୋ, କୃପା ନେତ୍ରେ। ତେଣୁ ଭଗବାନ ଯାହାକୁ ଦଣ୍ଡିବାର କଥା ଦଣ୍ଡିବେ। କାହିଁକି ନା ରସତ୍ୟ ପୁମାନ ଭାରତୀ ଭାବହୀନମ ସୁସଙ୍ଗୀତ ସଙ୍ଗୀ ସ୍ୱରେଣ ପ୍ରହୀନମ ଦରିଦ୍ରାଭିମାନୀ ଧନୀ ଚାଳ୍ପଦାନୀ ଇଏ ତତଃ କିଂ ତତଃ କିଂ ତତଃ କି। ମହାକବି କାଳିଦାସ ପ୍ରମାଣ କରିବାକୁ ଯାଇ କହିଲେ, ଏ ଜଗତରେ ଯାହା ଘଟିବାର ନାହିଁ, ତତଃ କିଂ ତତଃ କିଂ ତତଃ କିଂ, କିଛି ଲାଭ ନାହିଁ।
ନା, କର୍ମ ଯେତେବେଳେ ବିପାକ ହବ,
ତେଣୁ ବାବା, କର୍ମଟା ଯେତେବେଳେ ବିପାକ ହବ କେହି କାଟିବ? ବାଲ୍ମୀକି ମୁନି ପ୍ରମାଣ କଲେ, କହିଲେ ଅସମ୍ଭବ ହେମ ମୃଗସ୍ୟ ଜନ୍ମ, ତଥାପି ରାମ ଲୁଲୁଭେ ମୃଗାୟ, ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିଓପି ପୁଂସା ମଳିନା ଭବ। ହେମ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣ ମୃଗ ଅସମ୍ଭବ ରାମ ଜାଣିଥିଲେ, କିନ୍ତୁ ସୁବର୍ଣ୍ଣ ମୃଗ ପଛରେ ଧାଇଁଥିଲେ। ତେଣୁ କର୍ମର ବିପାକ ଯେତେବେଳେ ଘଟିବାର ଥିବ ନିଶ୍ଚିନ୍ତ ଘଟିବ। ତେଣୁ ବାବା, ଆଜି ପିଲାଟି ବସି କାନ୍ଦୁଥିବା ବେଳେ, ଗୟାର ଝିଅ ଇଳା ବସି କାନ୍ଦୁଥିବା ବେଳେ ଆଜି ଦେବକୁଳପତି ରାକ୍ଷସ, ତାର ନାମଟା ହଉଛି ଗୟା,
ଏଇଠି ଥାଉ।
ତ୍ରିପୁରା ସୁରର ପୁତ୍ର ଗୟାସୁର ତପସ୍ୟାରେ ସନ୍ତୁଷ୍ଟ ହୋଇ ଘରକୁ ଯାଉଥିଲା ବାଟରେ ଝିଅର କାନ୍ଦିବାର ଶବ୍ଦଟା ଶୁଣିଲା। ଝିଅ ପାଖରେ ଗୟା ପହଞ୍ଚିଲା। ସମସ୍ତ କଥା ଶୁଣି ସାରିବା ପରେ କହିଲା, ମା, ମୁଁ ଯୁଦ୍ଧରେ ଜୟଲାଭ କରିବି, ମୁଁ ବର ପାଇକି ଆସିଛି।
ବର ପାଇଛି,
ଆଜି ଝିଅକୁ ନେଇ ଗୟା ଘରକୁ ଚାଲିଗଲା। ଦେବତାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଜି ସ୍ୱର୍ଗପୁରକୁ ଯାଇଛି।
ସ୍ୱର୍ଗରାଜ୍ୟ ଆକ୍ରମଣ। ବାବା
ସବୁ ଦେବତାମାନଙ୍କ ସହିତ ଯୁଦ୍ଧପୁରରେ ଗୟା ଯୁଦ୍ଧ କରି ଜୟଲାଭ କରି ଘରକୁ ଫେରୁଛି।
ବାବା,
ଘରେ ଆସିଛି, ପହଞ୍ଚିଛି। ତେଣୁ ସ୍ୱର୍ଗପୁରର ସମସ୍ତ ଦେବତାମାନେ ଯାଇ ନାରାୟଣଙ୍କ ନିକଟରେ ଶରଣ ପଶିଲେ।
ବାବା,
କହିଲେ, ପ୍ରଭୁ, ଆପଣ ଏମିତି ଗୟାକୁ ବର ପ୍ରଦାନ କରିଛନ୍ତି, କାହାକୁ ସିଏ ସ୍ୱର୍ଗପୁରରେ ରଖେଇ ଦଉନି, ଆମେ କେମିତି ବଞ୍ଚିବୁ?
ହଁ, ନା, ଓହୋ,
ହେ ପ୍ରଭୁ, ଆପଣ ଆଜି ଆମକୁ ରକ୍ଷା କରନ୍ତୁ।
ଆଚ୍ଛା,
ଗୟା ଘରକୁ ଫେରି ଯାଇଛି। ତେଣେ ଜନ୍ତୁପତି ଯମ ଗୟାର ଝିଅକୁ ମାରିବା ପାଇଁ ପହଞ୍ଚିଛନ୍ତି। ଗୟାର ଝିଅଟା ଭ୍ରମଣ କରୁଥିବା ସମୟରେ ଯମ ଏକ ଶର ପ୍ରହାର କରିଛନ୍ତି। ଗୟା ଝିଅ ଇଳା ଶରୀରରେ ଯମ ପ୍ରେରଣ କରିଥିବା ଅସ୍ତ୍ରଟା ବାଜିଛି।
ପିଲା, ଆଚ୍ଛା,
ଇଳା ଯମଙ୍କ ଅସ୍ତ୍ରରେ ମୃତ୍ୟୁବରଣ କରିବା ପୂର୍ବରୁ ବାପା ବୋଲି ଡାକ ଦେଇଛି। ଗୟା ଯାଇ ପହଞ୍ଚି ଯାଇଛନ୍ତି। ବାପା ଗୟା ପହଞ୍ଚିଲା ପରେ ଝିଅ ଇଳାକୁ କହିଲେ, ମାରେ, ତୋ ମାକୁ ମୁଁ କଥା ଦେଇଥିଲି ସ୍ୱର୍ଗପୁରରେ ତୁତେ ଦେବୀର ଆଖ୍ୟା ଦେବି ବୋଲି, ଯା ଏବେ ତୁ ସ୍ୱର୍ଗପୁରରେ ଦେବୀର ଆଖ୍ୟା ପାଇବୁ। ଇଏ ଯାଅ ଜ୍ୟୋତିର୍ମୟୀ ନକ୍ଷତ୍ର ମଣ୍ଡଳେ ଉଦୟ ଶିଖରେ ତୋରା, ଇଏ ଦେଖୁଥାନ୍ତୁ ସେଇ ନେତ୍ର ଦେବ ଗଣ ନାମ ହେଉ ଶୁକ। ଆଜି ଶୁକତାରା ନାମରେ ଇଳା ଆଜି ପ୍ରତିଖ୍ୟାତ ହେଲା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ। ଆଜି ଗୟାସୁର ନିକଟକୁ ଯୁଦ୍ଧ କରିବା ପାଇଁ ନାରାୟଣ ଆସୁଛନ୍ତି। ବାବା, ନାରାୟଣ ଆସୁଛନ୍ତି। ମାଲୋ, ଯୋଉ ପୁଅଟି ପାଇଁ ପାଲା ଯାଅ ତାକୁ ନେଇ ଆସିବ। ଆସୁଛନ୍ତି ନାରାୟଣ।
ଘରେ ଦେଇଦିଅ, ଘରେ
ସେ ଆସି ଘରେ ଦେବା।
ହଉ, ନାରାୟଣ ଆଜି ଆସୁଛନ୍ତି।
ଦିଗଣା ଟିକେ।
ଗୟା ଘରେ ବସିଛି।
ନାରାୟଣ ଆସି ପହଞ୍ଚି ଯାଇଛନ୍ତି ଗୟା ସହିତ ଯୁଦ୍ଧ କରିବାକୁ। ଗୟା ହାତ ଯୋଡ଼ି ଦେଇଛି, କହିଲା ପ୍ରଭୁ ଆପଣ ଯଦି ମୋ ସହିତ ଯୁଦ୍ଧ କରିବେ ତାହେଲେ ମୋ ନିକଟରେ ଆପଣ ପରାସ୍ତ ହେବେ। ଆପଣ ମତେ ଇଏ ବର ଦେଇଛନ୍ତି, ଆପଣ ମୋ ନିକଟରେ ଯୁଦ୍ଧ କରନ୍ତୁନି କି ପରାସ୍ତ ହୁଅନ୍ତୁନି। ଗୟା ଅସୁରକୁ ନାରାୟଣ ଆଜି ମାଗିଲେ, କହିଲେ ରେ ଗୟା, ମୁଁ ତୋ ନିକଟରେ ଯଦି ପରାସ୍ତ ତାହେଲେ ମୁଁ ଗୋଟିଏ ତୋତେ ବର ମାଗିବି, ନହେଲେ ତୁ ମୋ ନିକଟରୁ କିଛି ବର ନେ। ଗୟା ରାକ୍ଷସ ପ୍ରକୃତି ଅହଙ୍କାର ଆସିଲା, କହିଲା ତମେ କଣ ମତେ ବର ଦବ, ମୁଁ ତୁମକୁ ବର ଦେବି, ମାଗ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲା ଗୟା। ନାରାୟଣ ମାଗିଲେ ବର, କହିଲେ ରେ ଗୟା, ତୁ ମତେ ଯେଉଁ ସତ୍ୟ କରିଛୁ, ମତେ ତୁ କଥା ଦେଇଛୁ, ଆଜି ଠାରୁ ସବୁଦିନ ପାଇଁ ତୋର ଏ ଶରୀର ପାଷାଣ ହୋଇଯାଉ। ଆରେ ଭକ୍ତ ବୋଲି ମୁଁ ତୋତେ ମାରି ପାରିବିନି, କିନ୍ତୁ ଏତିକି କହୁଛି ତୁ ସବୁଦିନ ପାଇଁ ତୋ ଶରୀରଟା ପଥର ହେଇଯାଉ। ଗୟା ଆଜି ଦୁଇ ହାତ ଯୋଡ଼ିଦେଲା, କହିଲା ହେ ପ୍ରଭୁ, ଇଏ ଶରୀରଟା ଆଜି ପାଷାଣ ହେଇଯିବା ପୂର୍ବରୁ ଗୟାଟା ଭୂମିରେ ଶୋଇ ପଡ଼ିଲା। ଦୁଇ ହାତକୁ ଯୋଡ଼ିଦେଲା, ଡାକିଲା ହେ ଠାକୁରେ, ମୁଁ ଆଜି ଏ ପାଷାଣ ରୂପକୁ ଧରିବା ପୂର୍ବରୁ ଆପଣଙ୍କର ଚତୁର୍ଭୁଜ ରୂପକୁ ଟିକେ ଦର୍ଶନ କରିବି। ଆପଣମାନଙ୍କର ଗୀତ ଗୋବିନ୍ଦର ଗୋଟିଏ ପଦ, ଭକ୍ତ ଆଜି ମରିଯିବ, ଭଗବାନଙ୍କୁ କଷ୍ଟ ଲାଗିବ। ନାରାୟଣ ଆଜି ଚତୁର୍ଧା ରୂପକୁ ଧାରଣ କଲେ। ଗୀତ ଗୋବିନ୍ଦର ଗୋଟିଏ ପଦ କହିଲେ ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ବନମାଳୀ ପୀତ ଚନ୍ଦନ ଚର୍ଚିତ
ନୀଳ କଳେବର
ବନମାଳୀ କେଳି ଚଳ କୁ ଗଣ୍ଡ ଯୁଗଳ ସ୍ମିତଶାଳୀ ସ୍ମିତଶାଳୀ ଗଣ୍ଡ ଯୁଗଳ ହେଇ ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ। ଏ ମଣିମୟ ମକର ମନୋହର କୁଣ୍ଡଳ, ମଣିମୟ ମକର ମନୋହର କୁଣ୍ଡଳ, ମଣିମୟ ମକର ମନୋହର କୁଣ୍ଡଳ, ମଣିମୟ ମକର ମନୋହର କୁଣ୍ଡଳ, ମଣ୍ଡିତ ଗଣ୍ଡ ମୁଦାରମ ହରି ହରି, ଇଏ ପୀତ ବସନ ମନୁଗତ ମୁନି ପୀତ ବସନ ସୁରାସୁର ବର ପରିବାର ହରି ହରି, ମଣିମୟ ମକର ମନୋହର କୁଣ୍ଡଳ। ହେ ବାବା, ଆଜି ଦୁଇ ହାତକୁ ଯୋଡ଼ି ଦେଇଛନ୍ତି ଗୟା। ଗୟା ଦୁଇ ହାତକୁ ଯୋଡ଼ି ଦେଲେ। ଆଜି ନାରାୟଣ ଚତୁର୍ଧା ରୂପକୁ ଧାରଣ କରିଛନ୍ତି। ଗୟା ଶେଷରେ ବର ମାଗିଲା, କହିଲା ପ୍ରଭୁ, ଏଇ ଗୟା ପାଷାଣ ଶରୀରଟା ଯୋଉଠି ପଡ଼ିବ ତାର ନାମ ହବ ଗୟା ତୀର୍ଥ, ଗୟା ତୀର୍ଥ ନାମରେ ନାମିତ ହବ।
ଗୟା ତୀର୍ଥ ହେଲା ଆଉ।
ଏଇ ଗୟା ତୀର୍ଥରେ ପିତୃ ପିତାମହ ଉଦ୍ଦେଶ୍ୟରେ ଯେତେ ଲୋକ ପିଣ୍ଡ ଦାନ କରିବେ ସବୁ ଲୋକ ମୁକ୍ତି ମୋକ୍ଷ ନିର୍ବାଣ ପଦକୁ ଲାଭ କରିବେ।
ବାহ,
ତେଣୁ ପ୍ରଭୁ, ଯୋଉଦିନ ମୁଁ ଜୀବର ଉଦ୍ଧାର ନ ଦେଖିବି ସେଇଦିନ ଏ ସୃଷ୍ଟିକି ଧ୍ୱଂସ ବିଧ୍ୱଂସ କରିଦେବି। ଆଜି ସତ୍ୟ କରି ତଥାସ୍ତୁ କରି ନାରାୟଣ ଗୟା ଶରୀରରେ ହାତକୁ ଆଉଁସି ଦେଇ ଗୟାକୁ ଆଶୀର୍ବାଦ କରିଦେଇ ଭକ୍ତକୁ ନ ମାରି ବୈକୁଣ୍ଠପୁରକୁ ନାରାୟଣ ଚାଲିଗଲେ। ଏ ମୁଁ ଜାଣିଥି
ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଦ୍ଗୁଣ ରାମ, ଅବତାରୀ ଅବତାର ସବୁ ତୁମେ
ଏ ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣି କାଳିଆ
ଦଗାଦାର, ମୁଁ ଜାଣିଥିଲି କି।
ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ତାଙ୍କ ଭିତରେ ଜହର। ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି। ହଉ ଶୁଣୁଥିଲେ ପଣ୍ଡିତ ମଦେଇ ଶ୍ରୁତି ଦ୍ୱାର, ଇଏ ଯାହା ଯାହା ନ୍ୟାୟ ହେଲା ପ୍ରଭୁ ଦରବାର। ଇଏ ଯେଝା ବାସେ ଯେଝା ଯହୁ କରିଲେ ଗମନ, ଇଏ ଧୀରେ ସନ୍ତୁଷ୍ଟ ହୋଇଲେ ସତ୍ୟ ନାରାୟଣ। ଇଏ ସମସ୍ତଙ୍କ ନିକଟରେ କରେ ନିବେଦନ, ଇଏ ହରି ବୋଲା ସଙ୍ଗତରେ ହୁଳ ହୁଳି ସ୍ୱନ, ହରି ବୋଲା ହୁଳ ହୁଳି ଏକ ସ୍ୱରେ ଥିବ, ଇଏ ଗନ୍ତବ୍ୟ ପଥରେ ଉତ୍କଳିକା ଚଳିଯିବ। ମୁଁ ଜାଣିଥିଲି। ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏ ସଭାରେ ଯେତେ ଜନ ରୁଣ୍ଡୀଭୂତ ଅଛନ୍ତି, ହରିବୋଲ ହୁଳହୁଳି କର ତାଳି ଉଛୁଳି ପଡୁ, ଏ ବିଶ୍ୱର ଦୁଃଖ ଯାଉ ହେ। ସଂସ୍କାର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ପାଲା ଆପଣଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆଜି ଏ ସଂସ୍କାର ଓଡ଼ିଆ ଚ୍ୟାନେଲ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଏ କଳାକାରମାନଙ୍କୁ ନୂଆ ଜୀବନ ଦେଇଛନ୍ତି। ଏ କଳାକାରମାନେ ସମୟ ବିତେଇ ଏ ପାଲାକୁ ଏ ବିଶ୍ୱ ସମାଜ ନିକଟରେ ପାଲା ପରିବେଷଣ କରିପାରୁଛନ୍ତି। ସଂସ୍କାର ଓଡ଼ିଆକୁ ସମସ୍ତଙ୍କୁ ସେ ଚ୍ୟାନେଲ ମାଧ୍ୟମର ସମସ୍ତଙ୍କୁ ନାରାୟଣଙ୍କ ନିକଟରେ ମୋର ବିନମ୍ର ଅନୁରୋଧ, ସେମାନଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେଉ। ସଂସ୍କାର ଓଡ଼ିଆ ଚ୍ୟାନେଲ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗାୟିକା ଉତ୍କଳିକା ଘଡ଼େଇ। ମୋର କଣ୍ଟ୍ରାକ୍ଟ ନମ୍ବର ଦେଉଛି 9938602806। ଆଉ ଗୋଟିଏ ନମ୍ବର 9937064412। ସମସ୍ତଙ୍କ ନିକଟରୁ ବିଦାୟ ନେଉଛି। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।